ଭଦ୍ରକରେ ପୋଲିସ ଏନକାଉଣ୍ଟର। ଭଦ୍ରକ ଲ କଲେଜ ନିକଟସ୍ଥ ନୂଆସାହି ନିକଟରେ ପୋଲିସ ଏନକାଉଣ୍ଟର। ପୋଲିସ ଗୁଳିରେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ଓରଫ ପପୁ ମଲ୍ଲିକ ଆହତ। ଏନକାଉଣ୍ଟର ବେଳେ ଧସ୍ତାଧସ୍ତିରେ ଜଣେ ଇନ୍ସପେକ୍ଟର, ଜଣେ ଏସ୍ଆଇ ଏବଂ ଜଣେ କନଷ୍ଟେବଳଙ୍କ ସମେତ ତିନି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ବୁଧବାର ରାତ୍ରି ପ୍ରାୟ 3:30 ସମୟରେ ଭଦ୍ରକ ନୂଆସାହି ନିକଟରେ ପ୍ରଫୁଲ୍ଲ ଏବଂ ତାର ଅନ୍ୟ ଜଣେ ସହଯୋଗୀକୁ ପୋଲିସ ଠାବ କରିବା ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପରେ ପୋଲିସ ପକ୍ଷରୁ ଏନକାଉଣ୍ଟର ହୋଇଥିଲା। ଘଟଣା ବେଳେ ପ୍ରଫୁଲ୍ଲର ଅନ୍ୟ ସହଯୋଗୀ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ ପୋଲିସ ପିସ୍ତଲ ଏବଂ ଗୁଳି ଗୋଳା ଜବତ କରିଛି। ପୋଲିସ ଏନକାଉଣ୍ଟରରେ ଗୁରୁତର ପ୍ରଫୁଲ୍ଲକୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏବଂ ପରେ କଟକ ରେଫର କରାଯାଇଛି। ପ୍ରଫୁଲ୍ଲ ନାମରେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଥାନାରେ 22ରୁ ଉର୍ଦ୍ଧ୍ୱ ସଙ୍ଗୀନ ଅପରାଧିକ ମାମଲା ରହିଥିବା ପୁଲିସ କହିଛି। Bureau report, Odisha 11 news.